ବୁଦ୍ଧି ଆସିଯାଏ। ସନ୍ଧିକ ଦଶା ଆଜ୍ଞା କାହାକୁ ଛାଡ଼ିନି।
ନା।
କର୍ମର ଫଳ ନିଶ୍ଚୟ ଭୋଗିବ ସୁଶୀଳାଇ। ଚମ୍ପାବତୀ ମନରେ କ୍ରୋଧ ଜାଗ୍ରତ ହେଲା। ଏଣେ 5 ଦିନ ହେଲା ନେତ୍ରରେ ଦେଖିନି, ସମସ୍ତଙ୍କୁ ସମଭାବ ଦେଖୁଛି ମାଣିକ ସହରେ, କିନ୍ତୁ ସୁଶୀଳାଇଙ୍କୁ ଦେଖି ପାରିଲା ନାହିଁ। ଏଣେ ଗର୍ବ ଅହଙ୍କାର କରି କ୍ରୋଧ ଜାଗ୍ରତ ହେଇ ଦାସୀକୁ ଚା କଣ୍ଠେ ଡାକ।
ରାଣୀମା, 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 ମୋର ଜୁହାର। କି ବେଲ ରାଣୀମା?
ବେଲ ଗଛରେ ଲଗେଇବା ଏଠି ପିଆଜ ଭୂତ।
ମୋର ହଉନି।
ତୋର ହେଲା ଭଳିଆ କାର ହଉଛି?
ତାର ହଉନି ନା, ମୋର ହଉଛି।
ହେଲେ ଦାସୀ, କଣ କହିବି ତତେ?
କଣ ରାଣୀମା?
ମୋ ସ୍ୱାମୀ ଚାଲିଗଲେ ଧର୍ମପୀଠ ଗଙ୍ଗା ତୀରକୁ।
ସବୁ ତ ଜାଣିଛି।
12 ବର୍ଷ ନହେଲେ ଫେରିବେ ନାହିଁ।
ହଁ।
ଏତେ ବଡ ଇଲାକା ମୋରି ହସ୍ତରେ ଜିମା ଦେଇ ଚାଲିଗଲେ।
ହଁ, ରାଜା ତମକୁ କହିଗଲେ।
ପ୍ରଜାଗଣଙ୍କୁ ସମସ୍ତଙ୍କୁ ମୁଁ ଅନ୍ନଦାନ ବସ୍ତ୍ରଦାନ କରି ସମଭାବ ଦେଖୁଛି।
ରାତି ପାଇଲେ ଦଉଛ, ରାତି ପାଇଲେ ଦଉଛ।
ନା କିସ?
ହଁ, କଣ?
ଏ ଦାସୀ, ମୋ ସୁଶୀଳାଙ୍କୁ ମୁଁ 5 ଦିନ ହେଲା ନେତ୍ର ଦେଖିପାରୁନି। ସେ କଣ କରୁଛି, କୋଉଠି ଅଛି?
ଏବେ 5 ଦିନ ତମ ସୌତ୍ରୀ ଦେଖିନ?
ମୁଁ ତ ଦେଖିନି।
ଏ ମା, ରାଜା ଘର କଥା ଲମ୍ବେଇ ଦଉଥିଲ, ଏ ତମ ରାଜା ବାହାରେ ବି ସୁଶୀଳା ଯାଉଥିଲେ ବୋଲି କହୁଥିଲ।
ସେ କଣ କରୁଛି, କୋଉଠି ଅଛି, ଟିକେ ଦେଖିଆଲେ ଆସିଲେ ମୋ ମନଟା ଶାନ୍ତି ହେଇଥାନ୍ତା।
ଏବେ ଯିବି ରାଣୀମା।
ଶୀଘ୍ର ଫେରିଯା।
ଖୋଲିଆ ବାବା ଫେରି।
ଯା।
ଦେଖି ଜାଣିନି ମୁଁ, ଆଉ ଦେଖି ଜାଣିନି। ରାଣୀମା।
କଣ ହେଲା ଦାସୀ?
ମୋର ଜୁହାର।
ବୁଢା ବୁଢୀ।
ଆଉ ଭଲ ହେଇଛ କି ରାଣୀମା? ଭଲ ହେଇଛ?
ଦେଖି
ତୋର ମୁଢି ଝୁଲା ଝୁଲା ଦଉଛି।
ଦାସୀ, ମତେ ପରା ଜ୍ୱର ହେଇଛି।
ଜର ହଉଛି? କେତେ ଦିନ ହେଲା?
7 ଦିନ ହେଲା।
ହଁ, ତମେ କହୁଥିଲ ଡାଉଟ ରାଣୀମା।
ଡାଉଟ ହେଲେ ଆଉଟ ହେଇଯିବି ଯା।
ତମେ କେମିତି କେମିତି ଜୁଉଛ?
କଣ ଦେଖାଯାଉଛି?
ମନରେ କିଛି ଭାବୁଛନ୍ତି ନା?
ନା ନା।
ତମର ଗର୍ବ ଉଚ୍ଚ ଦେଖାଯାଉଛି।
ଦାସୀ, ତୁ କଣ ଜାଣିନୁ?
କହିଲା ଆଜ୍ଞା।
ସ୍ୱାମୀ ଦିନେ ମୋ ପୁରକୁ ଚାଲି ଆସିଲେ।
ମାନେ ରାଜା?
ରାଜା ଆସିଲେ ନା।
କି ଆଇଥିଲେ? ଖବର ଆଣ୍ଡ ପିଲା ଖୋଜା ଖାଇଲେ ଆଣ୍ଡ ପିଲା କହୁଛୁ ସ୍ୱାମୀ ଦିନ ଅଛି। ମୁଁ ଜାଣିନି ଭାଇନା। ନା, ମୁଁ ଜାଣିବିନି କି? ରାଜାର ଗୋଟେ ପୁରା ଦେଇ ଆଗ ଉପରକୁ ଆସିବେ, ମୋ ତ ଘଣ୍ଟେ 2 ଘଣ୍ଟା ଭଲ ମନ୍ଦ କଥାବାର୍ତ୍ତା ହେବେ, ତାପରେ ବଡ଼ ରାଣୀ ଉପରକୁ ଯିବେ। ଏ ଖୋଜା ଖାଇଲା ଆଣ୍ଡ ପିଲା ଏ ଡବଲକୁ ଧୋଇଲା ପରେ ତା ଛକ ବୁଲି ବୁଲି ଖୋଜା ଖାଉଛି, କହୁଛି ସ୍ୱାମୀ ଦିନ। ମୁଁ ଜାଣିବିନି, ମୁଁ ଜାଣିବିନି ବଡ଼ ମା, ମୁଁ ଜାଣିବିନି। କିଆ କରିଦବ ଛାଡ଼େ, କିଆ କରିଦବ ହେଲେ ସେଟା ତମେ ଛାଡୁନି।
ହଁ ଦାସୀ।
ଏ ରାଣୀମା, ମୁଁ ଯାଉଛି, ତୁମର ଅପା କହିଦେବି।
ଯା, ଯା।
ବାବା ଖୋଜା ଖାଇଲା।
ରାଣୀ